ସମ୍ବଲପୁରରେ ଟୋକନ ସମସ୍ୟା ନେଇ ତାତିଲେ ଚାଷୀ। ସକାଳୁ ଚାଷୀ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ନିଜ ଅମଳିତ ଧାନ ବସ୍ତା ରଖି ଅଭିନବ ପ୍ରତିବାଦ କରିଛନ୍ତି। ଧାନକୁ ମଣ୍ଡିରେ ବିକ୍ରି ନକରି ଚାଷୀ ଖୋଲା ମାର୍କେଟରେ ବିକ୍ରି କରି ପ୍ରତିବାଦ କରିଛନ୍ତି। ଏନେଇ ଚାଷୀ ଏନ୍ଏଚ୍ ଅବରୋଧ କରିବା ସହ ବହୁ ଆନ୍ଦୋଳନ କରିଥିଲେ।
ଦେଖୁନ୍, ଆମେ ଯେତେ ବି ଆନ୍ଦୋଳନ କଲୁ, ରାସ୍ତାରୋକ କଲୁ, ଦୁଇଥର ତିନିଥର ସାରା ବନ୍ଦ କଲୁ, ତଥାପି ସରକାର ଶୋଇଛେ, ତାର କୁମ୍ଭକର୍ଣ୍ଣ ନିଦ୍ରା ନୁହେଁ ଭାଙ୍ଗେ। ଆମେ ଆଜିର ଅଭିନବ ପ୍ରତିବାଦ ଏଥିର୍ ଲାଗି ଯେ ଆମେ ଯେତେ ଧାନ ଚାଷ କରୁଛୁ, ଯେତେ ରେଜିଷ୍ଟ୍ରେସନ କରୁଛୁ ସରକାର ପାଖେ, ସେତିକି ଟୋକନ ଆଜ ତକ ନୁହେଁ ଦିଏ।
ତ ଦୁର୍ଭାଗ୍ୟର କଥା ହେଲା, ଆଜି ଚାଷୀ ଭାଇମାନେ ଏତେ ଆନ୍ଦୋଳନ କଲା ପରେ ବି ଗୋଟେ ଏନ୍ଏଚ୍କେ ଆଜି 8 ଘଣ୍ଟା ଠପ୍ କରିଦେଲା ପରେ ବି ତାଙ୍କୁ ନେଇକି ଆରେଷ୍ଟ କଲେ, କିନ୍ତୁ ଏପର୍ଯ୍ୟନ୍ତ ସରକାର ନିଦ ନାଇଁ ଭାଙ୍ଗବା, ସେମାନେ କିଛି ପଦକ୍ଷେପ ନାଇଁ ନେବାର କି ଚାଷୀ ଭାଇଙ୍କ ଦୁଃଖ କେନ୍ତା ଦୂର ହେବା।
ଚାଷୀ ବହୁ ସମୟ ଧରି ପ୍ରତିବାଦ କରିବା ପରେ ଆନ୍ଦୋଳନ ସ୍ଥଳକୁ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ପହଞ୍ଚି ଚାଷୀମାନଙ୍କ ସହ ବହୁ ସମୟ ଧରି ଆଲୋଚନା କରି ଚାଷୀଙ୍କ ବିଭିନ୍ନ ସମସ୍ୟା ବୁଝିଥିଲେ। ପରେ ଜୟନାରାୟଣ ମିଶ୍ର ଏନେଇ ଜିଲ୍ଲାପାଳଙ୍କ ସହ ଆଲୋଚନା କରି ଟୋକନ ସମସ୍ୟା ସମାଧାନ କରିଥିଲେ। ସରକାରଙ୍କ ପକ୍ଷରୁ ଦ୍ୱିତୀୟ ପର୍ଯ୍ୟାୟରେ 11,000 ଚାଷୀଙ୍କୁ ଟୋକନ ପ୍ରଦାନ କରାଯାଇଛି। ଏବେ ଧାନ ସୁରୁଖୁରୁରେ କିଣାବିକା ହେବ ବୋଲି ବିଧାୟକ ଓ ଜିଲ୍ଲାପାଳ କହିଛନ୍ତି।
ଦେଖୁନ୍ ଆଜ୍ଞା, ଆମର ପାଖେ ଟୋକନ ନାଇଁନ, ଟୋକନ ନାଇଁ ହେଲେ ଆମର ଧାନ ବିକ୍ରି ନାଇଁ ହେବାକେ, ତ ଆମେ ବାଧ୍ୟ ହେଇକିରି ଅଭାବୀ ବିକ୍ରିର ଶିକାର ହେମୁ। ଆମେ 1200 1300 ଟଙ୍କାରେ ଧାନ ବିକମୁ। ଆଉ ଆଜି ଯେନ୍ ଆମେ 6 ମାସର ଆମର ଏଇଟା ଜୀବନ ଜୀବିକାର କଥା ହେ। 6 ମାସ କେ ଆମେ ଅପେକ୍ଷା କରିଥିସୁ, ଧାନ ବିକିଲେ ଆମର ଯେନ୍ ଚଳନୀୟ ଜିନିଷ କର୍ମୁ, ଆମେ ଯେନ୍ କଣ୍ଟ ଦେଇଥିସୁଁ, ଯେନ୍ ସାର ମସଲା ଆଣିଥିସୁଁ, ଔଷଧ ଆଣିଥିସୁଁ, କିରାନା ଦୋକାନରେ, ପରିବା ଦୋକାନରେ ଛୁଆର ଫିସ୍, ସେ ସବୁ ଦେବାକେ ଆମର ସମୟ ଆସିଯାଇଛି।
ଆମର ଚାଷୀ ସଂଗଠନ ଯୋଉ କର୍ମକର୍ତ୍ତା ଅଛି, ତାଙ୍କୁ ମୁଁ ଆସନ୍ତା ମାନେ କାଲି ହିଁ କହି ଜଣାଇଥିଲି କି ଆଜି ଆମର ସେକେଣ୍ଡ ଟୋକନ ରିଲିଜ ହେବ, ଯୋଉ ତାଙ୍କର ରିକ୍ୱେଷ୍ଟ ଥିଲା। ତ ଆଜି ଅଲରେଡି ଆମର ଦ୍ୱିତୀୟ ଟୋକନ ଯୋଉମାନେ ଯୋଉ ଚାଷୀ ଭାଇମାନେ ଏଲିଜିବଲ ଅଛନ୍ତି, ତାଙ୍କର ରିଲିଜ ହେଇଯାଇଛି। ପାଖାପାଖି 90% ଆମର ଯୋଉ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଟାର୍ଗେଟ ଅଛି, ସେତିକି ଟୋକନ ଆମେ ପାଇଯାଇଛୁ।
ଯେନ୍ ମାନଙ୍କର 75 କ୍ୱିଣ୍ଟାଲରୁ ଅଧିକା ଥିଲା, ସେମାନଙ୍କର ସବୁ ଟୋକନ ଆସିଗଲା।
କେତେ ଚାଷୀମାନଙ୍କୁ ଆସିଲା?
ପ୍ରାୟ କେତେ 11,000 ଚାଷୀର ସମ୍ବଲପୁର ଡିଷ୍ଟ୍ରିକ୍ଟର ଖାଲି ଆସିଯାଇଛି।
ଆଗେ ଏଇ ସମସ୍ୟା ମାନେ ଦେଖ।
ଆଉ ତ ସମସ୍ୟା ନାହିଁ ନ, 11,000 ଚାଷୀର ଆସିଯାଇଛି ବେଲେ ରେଷ୍ଟଟା 1% ବି ଲୋକ ଆଉ ନାହିଁ। ଆମେ ସେମାନଙ୍କରଟା ବି ଧାନ ବହୁତ ଜଲ୍ଦି ଉଠେଇ।
ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।